ନୀତିକାନ୍ତି ପୁରା ଠିକ୍ ଭାବରେ ଚାଲିଛି ଆଉ ଶୃଙ୍ଖଳିତ ଭାବରେ। ଆପଣ ଦେଖୁଥିବେ, କୋଭିଡ଼ କଟକଣାକୁ ମାନିକିରି ଭକ୍ତମାନେ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷର ଜାଗର ଯାତ୍ରା ଅତି ସୁଚାରୁ ରୂପେ ପାଳନ କରିବୁ। ଆମେ କହିଛୁ ଭକ୍ତମାନେ ଆଜି ଦୀପ ଜାଳିବେ ଭିତରେ, କିନ୍ତୁ ଦେଖିବୁ ଯଦି ଆମେ ଭିଡ଼ ସଂଖ୍ୟା ବେଶୀ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ ଏବଂ ଯେତିକି କଟକଣା ମାନିକିରି ଆମେ ଏଠି ଜାଗା ହେବ ସେତିକି ଲୋକ ଭକ୍ତ, ସେଇ ଭକ୍ତମାନେ ଆସି ଏଠି ଦୀପ ଜାଳିବେ। ନା, ଏବେ ତ ମାନେ ଆମେ ତ କାଲି ବି କହିଥିଲୁ, ଯଦି ବେଶୀ ଭିଡ଼ ହୁଏ ଆମେ ଯେତିକି ଲୋକ ଭିତରେ ଥିବେ ସେଇମାନେ କେବଳ ଦୀପ ଜାଳିବେ, ଅନ୍ୟମାନଙ୍କୁ ଆମେ ବାହାରେ ବସେଇବାକୁ ଚେଷ୍ଟା କରିବୁ। ନା, ସେମିତି କିଛି ନାହିଁ। ଆପଣ ଦେଖୁଥିବେ ସବୁ ବ୍ୟବସ୍ଥା କରାହେଇଛି, ପିଇବା ପାଣି, ଟଏଲେଟ୍ ଏବଂ ମେଡ଼ିକାଲ ଏଡ୍, ଫାଷ୍ଟ ଏଡ୍ ସବୁ ଜିନିଷ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।